ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଲିଖିତ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପିଲାଏ, ଆଧୁନିକ ସାହିତ୍ୟାକାଶର ଜଣେ ଜଣେ ପ୍ରଚଣ୍ଡ ପ୍ରତିଭା ଭାବରେ ଯେଉଁ ସବୁ ଚିରୋଜ୍ୱଳ ସାହିତ୍ୟ ସ୍ରଷ୍ଟାଗଣଙ୍କର ଆବିର୍ଭାବ ହୋଇଥିଲା, ତାର ମଧ୍ୟରେ ଜଗତସିଂହପୁର ଜିଲ୍ଲା ବାଗଲପୁରରେ 1923 ମସିହାରେ ଜନ୍ମିତ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ହେଉଛନ୍ତି ଅନ୍ୟତମ। ତ ଯଦିଓ ଏକାଧାରରେ ପ୍ରବନ୍ଧ ସମେତ ଗବେଷଣା, ଅନୁବାଦ ତଥା ଭ୍ରମଣ କାହାଣୀ ଇତ୍ୟାଦିରେ ଲେଖନୀ ଚାଳନା କରି ପ୍ରାବନ୍ଧିକ ଚିତ୍ତରଞ୍ଜନ ଅଗଣତି ପାଠକ ପାଠିକାଙ୍କ ଆଗରେ ନିଜକୁ ଜଣେ ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି, ତଥାପି ସମାଜ ଓ ଶୃଙ୍ଖଳାର ଦୋମୁହାଁ ଦର୍ଶନ ତତ୍ତ୍ୱ ଭିତରେ ଆତ୍ମଗୋପନ କରିଥିବା ବାସ୍ତବ ମୂଲ୍ୟବୋଧକୁ ବିସ୍ତାରିତ କରି ସେ ନିଜର ଯେଉଁ କାଳଜୟୀ ତଥା ଜୀବନ୍ତ ପ୍ରବନ୍ଧ ଗୁଡ଼ିକ ପାଠକଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଛନ୍ତି, ସେସବୁ ବସ୍ତୁତଃ ପାଠକ ମହଲରେ ଏକ ଅନନ୍ୟ ଆଲୋଡ଼ନ ସୃଷ୍ଟି କରେ। ତେବେ ପିଲାଏ, ଏଠାରେ ଆଲୋଚ୍ୟ ତଥା ତୁମ ପଠିତ ଏ ପ୍ରବନ୍ଧଟି ତିନୋଟି ଶବ୍ଦର ଭିତ୍ତିଭୂମି ଉପରେ ଗଢ଼ି ଉଠିଥିଲେ ହେଁ ତାହା କିନ୍ତୁ ସମଗ୍ର ବିଶ୍ୱ ସମୁଦାୟ ପାଇଁ କେତେ ଯେ ଅମୂଲ୍ୟ ତଥା ଯାହାର ଆବଶ୍ୟକତାର ଯେ ଅନ୍ତ ମଧ୍ୟ ଅସମ୍ଭବ, ସେଇ କଥାକୁ ହିଁ ପ୍ରାବନ୍ଧିକ ନିଜସ୍ୱ ବିଚାରରେ ଯେପରି ପର୍ଯ୍ୟବେକ୍ଷଣ କରିଛନ୍ତି, ତାହା ବାସ୍ତବରେ ପ୍ରଶଂସା ଏବଂ ପ୍ରଣିଧାନ ଯୋଗ୍ୟ ମଧ୍ୟ। ତ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଏହି ତିନୋଟି ଯାକ ଶବ୍ଦ କେବଳ ଆମ ଭାଷାରେ ଥିବା ତିନୋଟି ଶବ୍ଦ ମାତ୍ର ନୁହନ୍ତି, ଏମାନେ ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ବିଶେଷ ଅର୍ଥକୁ ବହନ କରୁଥିବା ତିନୋଟି ଶବ୍ଦ। ଅର୍ଥାତ୍ ପ୍ରାବନ୍ଧିକ ପ୍ରଥମରୁ ପାଠକମାନଙ୍କୁ ଏକଥା ସୂଚେଇ ଦେଇଛନ୍ତି ଯେ ଏହି ତିନୋଟି ଶବ୍ଦ, ଅର୍ଥାତ୍ କେଉଁ ତିନୋଟି ଶବ୍ଦ ନା ଉପରେ ଯେଉଁ ତିନୋଟି ଶବ୍ଦକୁ ନେଇ ପ୍ରବନ୍ଧଟି ଲେଖିଛନ୍ତି ପ୍ରାବନ୍ଧିକ, ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ। ତ ସେଇ ତିନିଟି ଯାକ ଶବ୍ଦ କେବଳ ଗୋଟିଏ ଗୋଟିଏ ସାଧାରଣ ଆଭିଧାନିକ ବା କଥାରେ କଥାରେ ବ୍ୟବହାର କରାଯାଉଥିବା ଶବ୍ଦ ମାତ୍ର ନୁହେଁ। କ'ଣ ତାହେଲେ ସେ ନା ପ୍ରାବନ୍ଧିକଙ୍କର ମତରେ ସେ ତିନିଟି ଯାକ ଶବ୍ଦ ସମଗ୍ର ବିଶ୍ୱର ଜନତାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଏବଂ ପ୍ରଭାବ ପକାଉଥିବା ଗୋଟିଏ ଗୋଟିଏ ବଳିଷ୍ଠ ଶବ୍ଦ। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ତଥା ଉଦ୍ବେଳନ ଆଣିଦେଇଥିବା ତିନୋଟି ଶବ୍ଦ। ପିଲାଏ, ପ୍ରାବନ୍ଧିକ ଏଠାରେ ଏକ ଆକଳନ କରିଛନ୍ତି। ଅର୍ଥାତ୍ ଯେବେ ଏ ପ୍ରବନ୍ଧଟି ସେ ଲେଖିଲେ, ସେଇ ଦିନଠୁ ଅନ୍ୟୁନ ବା ପ୍ରାୟ 200 ବର୍ଷ ତଳେ ଏହା ମଣିଷର ଭାଗ୍ୟରେ ଏକ ଉଦ୍ବେଳନ ବା ଆଲୋଡ଼ନ ସୃଷ୍ଟି କରିଥିଲା। ଅର୍ଥାତ୍ ପରୋକ୍ଷରେ ଆମେ ହୁଏତ ଏକଥା ବୁଝିବା ଯେ ଅତୀତରେ ଏଇ ତିନିଟି ବଳିଷ୍ଠ ଶବ୍ଦ ହିଁ ବିଶ୍ୱର ହତଭାଗ୍ୟ ମଣିଷର ଜୀବନରେ ହୁଏତ କେତେକାଂଶରେ ନୂତନ ସୌଭାଗ୍ୟକୁ ଫେରାଇ ଆଣିଥିଲା। ତ ସମୀକ୍ଷକମାନେ କହନ୍ତି, ଏହି ତିନିଟି ଯାକ ଶବ୍ଦ ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନର ତାତ୍ପର୍ଯ୍ୟ ଗୁଡ଼ିକୁ ପ୍ରତିଫଳିତ କରି ସମଗ୍ର ବିଶ୍ୱଚିତ୍ତକୁ କେତେ ନା କେତେ ଆତ୍ମବଳ ଆଣିଦେଇଥିଲେ ଏବଂ ସଂଘ ଶକ୍ତି ଦ୍ୱାରା ଯେ ନିୟତି ଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ଅନ୍ୟ ମୋଡ଼ ଦେଇହେବ, ସେହି ବିଶ୍ୱାସଟିର ପ୍ରତିଷ୍ଠା କରାଇଥିଲେ। ତ ପ୍ରାବନ୍ଧିକ ନିଜସ୍ୱ ଗବେଷଣାରୁ ନିଜର ମତବ୍ୟକ୍ତ କରି ଏକଥା କହୁଛନ୍ତି ଯେ ସମୀକ୍ଷକମାନଙ୍କ ମତରେ ଏହି ତିନିଟି ଯାକ ଶବ୍ଦ ହିଁ ବାସ୍ତବରେ ଅତୀତର ବିଶ୍ୱ ଇତିହାସରେ ସଂଗଠିତ ଫରାସୀ ବିପ୍ଳବର ମୁଖ୍ୟ ଆୟୁଧ ଭାବରେ କାର୍ଯ୍ୟ କରିଥିଲା। ପିଲାଏ, ଇତିହାସରେ ଫରାସୀ ରାଷ୍ଟ୍ର ବିପ୍ଳବ ସମ୍ପର୍କରେ ତୁମେମାନେ ସମସ୍ତେ ନିଶ୍ଚିତ ଜାଣିଥିବ। ଗୋଟାଏ ରକମର ଏକଛତ୍ରବାଦର ରାଜତ୍ୱ ଉପରେ ସାମୂହିକ ଜନଅଶାନ୍ତିର ରୂପ ନେଇ ତାହା ଏକ ବିରାଟ ରୂପ ଧାରଣ କରି କେବଳ ଯେ ସେହି ନିର୍ଦ୍ଦିଷ୍ଟ ରାଷ୍ଟ୍ରର ଭୟାବହ ଆନ୍ଦୋଳନରେ ପରିଣତ ହୋଇଥିଲା ସେ କଥା ନୁହେଁ, ବରଂ ସମଗ୍ର ବିଶ୍ୱରେ ତାହା ମଧ୍ୟ ପ୍ରଭୂତ ପ୍ରଭାବ ବିସ୍ତାର କରିଥିଲା। ତେବେ ପ୍ରାବନ୍ଧିକ କିନ୍ତୁ ଏଠି ଏଇ କଥା ହିଁ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ସଂଘ ବା ଗଣଶକ୍ତି ଦ୍ୱାରା ହିଁ ଭବିଷ୍ୟତର ରୂପଚିତ୍ର ପରିବର୍ତ୍ତନ କରିଦିଆଯାଇପାରେ। ତାହା ହିଁ ପ୍ରତ୍ୟେକ ମଣିଷ ମନରେ ଏକ ବିଶ୍ୱାସ ଜନ୍ମେଇ ପାରିଥିଲା। ତେବେ ତାହା କିନ୍ତୁ ସମ୍ଭବ ହେଲା କାହା ପାଇଁ ନା ଏଇ ତିନିଟି ଯାକ ଶବ୍ଦ ଯଥା ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱକୁ ମୂଳଦୁଆ ଭାବରେ ଗ୍ରହଣ କରି ତତ୍କାଳରେ ସମସ୍ତ ମଣିଷ ନିଜ ନିଜ ଜୀବନର ବ୍ରତ ସଦୃଶ ଅତ୍ୟନ୍ତ ନିଷ୍ଠାର ସହିତ ଆଦରି ନେଇଥିବା ହେତୁ ବା ଗ୍ରହଣ କରିଥିବା ହେତୁ ତାହା ବାସ୍ତବରେ ଫଳପ୍ରଦ ହୋଇପାରିଥିଲା। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ସେହି ବିଶ୍ୱାସର ପ୍ରତିଷ୍ଠାକୁ ଇପ୍ସିତ ରୂପେ ଗ୍ରହଣ କରି ଚାଲିଥିବା ସେହି ଯେଉଁ ଯୁଦ୍ଧ ଏବଂ ତାହାର ଆନୁଷଙ୍ଗିକ ଆଉ ଯାବତୀୟ କ୍ରିୟାଶୀଳତା, ତାହା ଏବେ ମଧ୍ୟ ସରିନାହିଁ। ଅତ୍ୟନ୍ତ ସୁନିଶ୍ଚିତ ଯେ ତାହା କେବେ ହେଲେ ସରିବ ନାହିଁ। ପୃଥିବୀ ଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ସଞ୍ଚାର ପଥ ଯୋଗାଇ ଦେଉଥିବ, ଉଦୟ ପଥ ଗୁଡ଼ିକର ଉଦ୍ଘାଟନ କରାଇବାରେ ଲାଗିଥିବ। ତ ଲେଖକଙ୍କ ମତରେ ତତ୍କାଳରେ ଏହି ତିନିଟି ଯାକ ଶବ୍ଦକୁ ସାହାରା ବା ପାଥେୟ କରି ଯେଉଁ ପ୍ରମୁଖ ପ୍ରସ୍ତାବିତ ଯୁଦ୍ଧର ସୂତ୍ରପାତ ଆରମ୍ଭ କରାଯାଇଥିଲା, ତାହାର ମୂଳ ସ୍ରୋତ ବା କାର୍ଯ୍ୟଧାରା ବାସ୍ତବରେ ଏଯାବତ ମଧ୍ୟ ଅନ୍ତ ହୋଇନାହିଁ। ଏବଂ ପ୍ରାବନ୍ଧିକ ଏକଥା ମଧ୍ୟ ସୂଚେଇ ଦେଇଛନ୍ତି ଯେ କୌଣସି ବି କାଳେ ଏତାଦୃଶ ସଂଘର୍ଷର ଧାରାଟି ସରିବ ମଧ୍ୟ ନାହିଁ। କେବଳ ଗୋଟିଏ ରାଷ୍ଟ୍ର ବା ଜାତି ନୁହେଁ ପିଲାଏ, ବରଂ ସମଗ୍ର ବିଶ୍ୱବାସୀଙ୍କୁ ଏ ଧାରାଟି ଅହରହ ନୂତନ ଆଲୋକ ବା ଦିଗ୍ଦର୍ଶନ ଦେବାରେ ସକ୍ଷମ ହେବ ବା ସକ୍ଷମ ହେବା ସଙ୍ଗେ ସଙ୍ଗେ ନୂତନ ସମୟର ଅୟମାରମ୍ଭ ମଧ୍ୟ କରିବାରେ ବ୍ରତୀ ରହିବ। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ମୂଳ ଫରାସୀ ସ୍ଲୋଗାନଟି ଅନୁସାରେ ସେଥିରେ ସବା ପ୍ରଥମେ ହେଉଛି ସ୍ୱାଧୀନତା, ଲିବର୍ଟି। ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନ, ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ର। ଅର୍ଥାତ୍ ଫରାସୀରେ ମୂଳତଃ ବିପ୍ଳବର ଅୟମାରମ୍ଭ ଏଇ ସ୍ୱାଧୀନତାକୁ ହିଁ ମୁଖ୍ୟ ସ୍ଲୋଗାନ ବା ଆୟୁଧ ଭାବରେ ଗ୍ରହଣ କରି କରାଯାଇଥିଲା। ଅତି ସଂକ୍ଷେପ ବା ସରଳ ଭାବରେ କହିଲେ, ସେଠିକାର ସମଗ୍ର ଜନତାଙ୍କ ଏକମାତ୍ର ଲକ୍ଷ୍ୟ ଏଇଆ ଥିଲା ଯେ ତତ୍କାଳୀନ ପ୍ରଚଳିତ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ, ଅର୍ଥାତ୍ ରାଜାଙ୍କ ଦ୍ୱାରା ପ୍ରଚଳିତ ଶାସନତନ୍ତ୍ର ବା ରାଜତନ୍ତ୍ରକୁ ବିଲୋପ ଘଟାଇ ଗଣତନ୍ତ୍ର ବା ଲୋକତନ୍ତ୍ରର ପ୍ରତିଷ୍ଠା କରାଇବା ହେଉଛି ମୂଳ ଲକ୍ଷ୍ୟ। ତ ଏକଦା ତ ବିଶ୍ୱାସ କରାଇ ଦିଆଯାଉଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ପିଲାଏ, ରାଜାମାନଙ୍କ ଶାସନ କାଳରେ ବା ପୂର୍ବରୁ ଯେତେବେଳେ ସର୍ବତ୍ର କେବଳ ରାଜତନ୍ତ୍ରର ଶାସନ ବ୍ୟବସ୍ଥା ହିଁ ପ୍ରଚଳିତ ଥିଲା, ସେତେବେଳେ ରାଜାମାନେ ସାଧାରଣ ପ୍ରଜାମାନଙ୍କୁ ଛଳନା କରି ବା ଭୁଆଁ ବୁଲାଇ ସେମାନଙ୍କର ନିରୀହ ମନ ମସ୍ତିଷ୍କରେ କିପରି ଗୁଡ଼ାଏ ଅବାସ୍ତବ ଅନ୍ଧବିଶ୍ୱାସର କଥାକୁ ଭରି ଦେଉଥିଲେ, ପ୍ରାବନ୍ଧିକ ଏଠାରେ କେବଳ ସେଇ କଥାକୁ ହିଁ ଆମକୁ ଟିକେ ମନେ ପକାଇ ଦେଇଛନ୍ତି। ଅର୍ଥାତ୍ ରାଜାମାନେ ପ୍ରଜାମାନଙ୍କୁ ଏଇ କଥା ହିଁ କହୁଥିଲେ ଯେ ବାସ୍ତବରେ ଈଶ୍ୱରଙ୍କ ଆଦେଶ, ଇଚ୍ଛା ତଥା ସର୍ବୋପରି ଈଶ୍ୱରଙ୍କର ଭିଆଣରୁ ହିଁ ରାଜାମାନେ ଅଛନ୍ତି ଏବଂ ସରଳ ଭାବରେ କହିଲେ ଈଶ୍ୱର ନିଜେ ହିଁ ରାଜାମାନଙ୍କୁ ଶାସନ ଦାୟିତ୍ୱରେ ଅଧିଷ୍ଠିତ କରାଇଛନ୍ତି, ଯେହେତୁ ପ୍ରଜାମାନଙ୍କୁ ପାଳନ କରିବାର ଆବଶ୍ୟକତା ରହିଛି। ତ ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ ଅତୀତର ସେହି ସୁବର୍ଣ୍ଣ ଯୁଗମାନଙ୍କରେ ମନୁଷ୍ୟବର୍ଗଙ୍କର ଶାସନ ବିଷୟରେ କେତେ ନା କେତେ ବୁଦ୍ଧିଖୋର ଚିନ୍ତା କରି ଯାଇଛନ୍ତି ତଥା ମର୍ତ୍ତ୍ୟମଣ୍ଡଳରେ କେତେ କେତେ ସ୍ୱର୍ଗ ରାଜ୍ୟର ନକ୍ସାମାନ ଆଙ୍କି ପକାଇଛନ୍ତି ସିନା, ମାତ୍ର ସାଧାରଣ ମଣିଷ ଗୁଡ଼ାକ ଯେ ଦିନେ କୌଣସି କାଳରେ ଆପେ ନିଜର ଶାସନ କରିପାରିବେ, ସେମାନେ ତାହାର କଳ୍ପନା ମଧ୍ୟ କରିପାରିନଥିବେ। ଅର୍ଥାତ୍ ତତ୍କାଳରେ ପ୍ରଚଳିତ ବିଭିନ୍ନ ପ୍ରକାରର ଶାସନ ବ୍ୟବସ୍ଥାକୁ ତର୍ଜମା କରି ପରିଚାଳନା କରୁଥିବା କିଛି ହୀନବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣଙ୍କ ଉଦ୍ଦେଶ୍ୟରେ ସେହି ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରି ପ୍ରାବନ୍ଧିକ ଏକ ରକମ ବ୍ୟଙ୍ଗାତ୍ମକ ଶୈଳୀରେ ଏକଥା କହୁଛନ୍ତି ଯେ ସେମାନେ ସେମାନଙ୍କ ଅଧିକୃତ ସେ ଶାସନ ଗାଦିକୁ ଚିରଦିନ ଲାଗି ଅତୁଟ ରଖିବା ଆଶାରେ ମନରେ ତାଙ୍କର ବାସ୍ତବରେ କେତେ କେତେ ନୂଆ ନୂଆ ବୁଦ୍ଧିମାନ ପାଞ୍ଚି ଲୋକମାନଙ୍କୁ ଅଗଣତି ସ୍ୱପ୍ନମାନ ଦେଖାଇ ନ ଠକିଥିବେ ସତରେ, କିନ୍ତୁ ସେତେବେଳେ ସେମାନେ କ'ଣ ଏକଥା କେବେ ବି ସ୍ୱପ୍ନରେ ସୁଦ୍ଧା ବି ଭାବିଥିବେ କି ଯେ ଏମିତି ଗୋଟାଏ ସମୟ ଆସିବ ଯେବେ ଏ ଲୋକଯାକ ନିଜେ ହିଁ ନିଜର ଶାସନ କଳ ତିଆରିବେ ଏବଂ ନିଜକୁ ନିଜେ ଶାସନ ମଧ୍ୟ କରିବେ ବୋଲି? ଏକଥା ପ୍ରାବନ୍ଧିକ ସୂଚଉଛନ୍ତି ଏଠି। ତେବେ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ରାଜନ୍ୟମାନେ ମଧ୍ୟ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? ହଁ ପିଲାଏ, ଅବଶ୍ୟ ଏକଥା ବି ସତ ଯେ ଲେଖକ ଏକଦମ ନିରାଟ ସତ କଥା ହିଁ କହିଛନ୍ତି। କାରଣ କେହି ବି କ'ଣ କେବେ ବି ଏକଥା ଚାହିଁବ କି ଯେ ସେ ଭୋଗ କରୁଥିବା ସୁଖ ସୁବିଧା, ଅୟସ ତଥା ବିଳାସ ବ୍ୟସନ ଇତ୍ୟାଦି ତାର ହାତ ଛଡ଼ା ହୋଇଯାଉ ବୋଲି? ତେଣୁ ସମ୍ଭବତଃ ରାଜାମାନେ ସେ କଥା ବା ଚିନ୍ତା କରିଥାନ୍ତେ କେମିତି ବା କାହିଁକି? ତ ପ୍ରାବନ୍ଧିକ କହୁଛନ୍ତି, ତଥାପି ଏକତନ୍ତ୍ର ଟଳି ଯାଇପାରିଲା। ଅର୍ଥାତ୍ ଜଣେ ଲେଖାଏଁ ବ୍ୟକ୍ତିର କରାୟତ ବା ଜବରଦଖଲରେ କାଳ କାଳରୁ ରହି ଆସିଥିବା ଶାସନ ବ୍ୟବସ୍ଥା ସହଜରେ ଟଳି ମଧ୍ୟ ଯାଇପାରିଲା ବା ହଟି ଯାଇ ମଧ୍ୟ ପାରିଲା। ତ ଏହି ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ର ଗୁଡ଼ିକ ହିଁ ସତେଅବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମପୋଖତ ହେଲେ। ତ ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଇଏ ବିଶ୍ୱମାଟିର ବିଭିନ୍ନ କ୍ଷେତ୍ର ବା ଅଞ୍ଚଳ ବାସ୍ତବରେ କେତେ କେତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତଥା ଘାତ ପ୍ରତିଘାତକୁ ସାମ୍ନା କରିବା ପରେ ଯାଇ ହିଁ ଏଭଳି ଏକ ବଳିଷ୍ଠ ଅଭିଜ୍ଞତା ତଥା ସଫଳତାକୁ ନ ପାଇଛି ସତରେ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ତାହାରି ଆବଡ଼ା ଖାବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟତନ୍ତ୍ର ଯାଏ ଆମର ଏହି ପୃଥିବୀଟିକୁ ଅଗ୍ରସର କରାଇ ନେବାର କାହାଣୀ, ମୁଖ୍ୟତଃ ରାଜନୈତିକ କାହାଣୀ, ସତ୍ତା ବଦଳର କାହାଣୀ। ତ କ'ଣ ତାହେଲେ ସେ ସଂଘର୍ଷମୟତାର କାହାଣୀ ନା? ପ୍ରାବନ୍ଧିକ ଏଠାରେ ପରିଷ୍କାର ଭାବେ ସୂଚେଇ ଦେଇଛନ୍ତି ଯେ ବାସ୍ତବରେ ତାହା ହିଁ ହେଉଛି ଇଏ ସମଗ୍ର ବିଶ୍ୱରେ ପ୍ରଚଳିତ ରାଜତନ୍ତ୍ର ଠାରୁ ଜନରାଜ୍ୟତନ୍ତ୍ର ଅର୍ଥାତ୍ ଗଣତନ୍ତ୍ରର ପ୍ରତିଷ୍ଠା ପର୍ଯ୍ୟନ୍ତ ହିଁ ପହଞ୍ଚାଇବାର କାହାଣୀ ତଥା ସତ୍ତା ବଦଳର କାହାଣୀ। ଅର୍ଥାତ୍ ଗୋଟିଏ ବ୍ୟବସ୍ଥାରେ ପ୍ରଚଳିତ ଶାସନ କଳରୁ ଅନ୍ୟ ଏକ ଶାସନ କଳକୁ ପରିବର୍ତ୍ତନ କରାଇବାର କାହାଣୀ। ତ ପୁନଃ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ଅବଶ୍ୟ ଯେଉଁ ସବୁ ଦେଶରେ ସେମାନେ ରହିଛନ୍ତି, ଅଧିକତାର ଦୃଷ୍ଟାନ୍ତରେ ସେମାନେ ଲୋକ ସମ୍ବିଧାନର ସେହି ସଦୃଶ ଏକ ବରାଦ ଅନୁସାରେ ରହିଛନ୍ତି, ସଂଗ୍ରହାଳୟରେ ଗୋଟିଏ ସ୍ମାରକ ପ୍ରାୟ ହୋଇ ରହିଛନ୍ତି, ପ୍ରଜାମାନଙ୍କର ପ୍ରୀତ୍ୟର୍ଥେ ରହିଛନ୍ତି। ପ୍ରଜାମାନେ ହିଁ ନିଷ୍ପତ୍ତି କରୁଛନ୍ତି, ରାଜା ସେଥିରେ ସ୍ୱାକ୍ଷର କରୁଛନ୍ତି। କିନ୍ତୁ ସେହି ସମୟର ରାଜତନ୍ତ୍ର କେତେଟା ଥାନରେ ତଥାପି ରହିଛି, ନର ରହିଛି। ପିଲାଏ, ଏଠି ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଅଧୁନା ଏ ବିଶ୍ୱର ମଣିଷମାନଙ୍କ ଭିତରେ ଏକ ସଂଘର୍ଷମୟ ମାନସିକତା ଆସିବା ସତ୍ତ୍ୱେ ବି ଏବଂ ରାଜନୈତିକ ପୃଷ୍ଠଭୂମିର ନକ୍ସାରେ ପ୍ରଭୂତ ପରିବର୍ତ୍ତନ ହୋଇ ରାଜତନ୍ତ୍ର ତଥା ବ୍ୟକ୍ତିତନ୍ତ୍ରର ସଂଜ୍ଞା ବା ସ୍ୱରୂପ ବଦଳି ଗଣତନ୍ତ୍ରର ପକ୍ଷ ବିସ୍ତାର କରିଥିଲେ ବି ପୃଥିବୀର ଅନେକ ସ୍ଥାନରେ ରାଜା ଶାସନ ଅଦ୍ୟାବଧି ସମ୍ପୂର୍ଣ୍ଣ ବିଲୋପ ହୋଇନାହିଁ। ତେବେ ସେସବୁ ରାଜାମାନେ ଯେ କିନ୍ତୁ ଉକ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଅନୁମୋଦିତ ସମ୍ବିଧାନର ଆଶ୍ରାରେ ହିଁ ଅଛନ୍ତି ବା ଯାହାକୁ ଲେଖକ ବରାଦ ଅନୁସାରେ ଅଛନ୍ତି ବୋଲି କହିଛନ୍ତି। କେବଳ ସେତିକି ନୁହେଁ ପିଲାଏ, ଲେଖକଙ୍କ ଭାଷାରେ ସେମାନେ ସଂଗ୍ରହାଳୟର ଗୋଟାଏ ଗୋଟାଏ ସ୍ମାରକ ପ୍ରାୟ ହିଁ ରହିଛନ୍ତି, ଅର୍ଥାତ୍ ଯାହାର ସ୍ଥାୟିତ୍ୱ ଏବଂ କ୍ଷମତା ହିଁ କିଛି ନାହିଁ କହିଲେ ଚଳେ। ବରଂ କେବଳ ପ୍ରଜାମାନଙ୍କର ସାଧାରଣ ସମର୍ଥନକୁ ପାଥେୟ କରି ହିଁ ସେମାନେ ଆଜି ତିଷ୍ଠି ରହିଛନ୍ତି ଏବଂ ପ୍ରଜାମାନଙ୍କର ନିଷ୍ପତ୍ତି ଏବଂ ନିର୍ଦ୍ଦେଶକୁ ହିଁ ଗୋଟାଏ କାଠ ପୁତଳିକା ସମ ମୁଣ୍ଡ ହଲାଇ ସମର୍ଥନ କରି ହିଁ ସେଥିରେ ସ୍ୱାକ୍ଷର କରୁଛନ୍ତି। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ଯେ ତା ସତ୍ତ୍ୱେ ବି ଏମିତି ଅନେକ ସ୍ଥାନ ଏବେ ମଧ୍ୟ ଅଛି, ଯେଉଁଠିକି ପୂର୍ବର ରାଜତନ୍ତ୍ର ଏବଂ ରାଜନଅର ତଥାପି ମଧ୍ୟ ରହିଛି। ତେବେ ପ୍ରଜାମାନଙ୍କର ସମ୍ମତି କ୍ଷେତ୍ରରେ ନଅରଟା ପାଇଁ ହୁଏତ ଗୋଟେ କୌଣସି ସ୍ଥାନ ନାହିଁ, ତଥାପି କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକୁ ଗୋଡ଼ ହାତ ଛନ୍ଦି ରଖିଦିଆଯାଇଛି ହୁଏତ, ତେଣୁ ରାତି ପାଉନାହିଁ, କାଳ ଅପେକ୍ଷା କରିଛି। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଉକ୍ତ ରାଜନଅର ଗୁଡ଼ିକ ଅନେକ ସ୍ଥାନରେ ଅଛି ସତ, କିନ୍ତୁ ତାହା ରହିବା ପାଇଁ ଜନସାଧାରଣଙ୍କ ବାସ୍ତବ ସମ୍ମତି ବା ଜନସମର୍ଥନ କିନ୍ତୁ ନାହିଁ, ଅଥବା ଅନେକ ସ୍ଥାନରେ ସେଠିକାର ଲୋକମାନଙ୍କର ଅସଲ ଇଚ୍ଛାକୁ ହୁଏତ କୌଣସି ବି ପ୍ରକାରରେ ଗୋଟାଏ ପ୍ରତିବନ୍ଧକର ପରିଧି ଭିତରେ ହିଁ ବିଡ଼ି ପକାଇ ରଖି ଦିଆଯାଇଥାଇପାରେ ବୋଲି ପ୍ରାବନ୍ଧିକ ନିଜର ସନ୍ଦେହ ପ୍ରକଟ କରିଛନ୍ତି। ଏବଂ କେବଳ ସେଇଥିପାଇଁ ହିଁ ସେସବୁ ସ୍ଥାନମାନଙ୍କରେ ପରିବର୍ତ୍ତନର ପନ୍ଥା ସ୍ପର୍ଶ କରିବା ପାଇଁ ସେ ଶୁଭ ମୁହୂର୍ତ୍ତ ଆସିପାରୁନାହିଁ। ତେଣୁ ଉକ୍ତ ରାଜତନ୍ତ୍ରର ଧ୍ୱଂସ ସାଧନ ସମୟର ଅପେକ୍ଷାରେ ହିଁ ଅଛି। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ପୁଣି ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।